ସବୁ ଖାଇକି ଯାଇସାରିଲେଣି, କିନ୍ତୁ ପାପା କିପରି ଆଉ ସୋନମର ସରୁନି। ଦେଖ ଦେଖ ଦେଖ, ସମସ୍ତେ ଇଏ ଛୁଆଟା ବି ଖାଇକି ହାତ ଧୋଇ ସାରିଲାଣି। ଏଠି ଗୀତା ହେରିକା ବି ଖାଇକି ସାରିଲେଣି। Hello friends, good morning, welcome to my YouTube channel. ଆଜି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିଲା, because ଆଜି ଘରେ ଭୋଜି ଅଛି, ତ ସେଥିପାଇଁ ଜଲ୍ଦି ଉଠିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ପିଲାମାନେ କ'ଣ କରୁଛନ୍ତି, ଆସନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଗୋଟେ ପରିବା କଟା ଆରମ୍ଭ ହେଇଗଲାଣି। ଆମ ସାହି କିଛି ପିଲା ବି ଆସିକି କାଟୁଛନ୍ତି, କାହିଁକିନା ଆମ ନିଜ ନିଜ ବିଷୟରେ ଏମିତି ଭଲ ପାଇବା ଅଛି ଯେ ଆମ ଗାଁରେ ଯାହାର ବି କିଛି ହୁଏ, ସମସ୍ତେ ଆସିକି ହେଲ୍ପ କରନ୍ତି। ଦେଖନ୍ତୁ, ସୋନମ ବି ଆସିଗଲେ ପାପାଲି ପାଖରେ। ସୋନମ ତ ଆସିଥିଲା, ତାର ଭଉଣୀ କୁନୁ ସିଏ ବି ଆସିକି ଲାଗିଗଲା। ପିଲାମାନେ ପୁରା ଲାଗି ଯାଇଛନ୍ତି, ମୁଁ ବି ଲାଗିଛି, ଆପଣମାନଙ୍କୁ ଦେଖାରେ ଲାଗିଛି। ଦେଖନ୍ତୁ, ଜୟା ଆମେ ବି ଲାଗିଗଲେ ବର୍ତ୍ତମାନ। ଆଚ୍ଛା ସୋନମ, ତମେ କଣ ପାଇଁ ଆସିଛ ଏଇଠି? କଣ ଆସିକି ଛିଡ଼ା ହେବା ପାଇଁ ଆସିଛ? କାମ କରୁନା। ତ ଦେଖିବା ଏଇଠି କଣ ହଉଛି, କଣ ଏଠି।
ସେଇଟା ହଉଛି, ଏଇଟା ବୋଧେ ଚୁଲି ଲାଗୁଛି।
ଆଚ୍ଛା।
ଏଟା ହଉଛି ସବୁ କଣ ସେଟା?
ସେଇଟା କଣ ହଉଛି?
ପିଣ୍ଡ ଭାତ ନୁହଁ?
ଅଭଡ଼ା ମହାପ୍ରସାଦ।
ଅଭଡ଼ା ମହାପ୍ରସାଦ ସେଇଟା।
ଆପଣମାନେ ଭାବୁଛନ୍ତି କି ମୋର 120 ସବସ୍କ୍ରାଇବର ହେଇଯାଇଛନ୍ତି ବୋଲି ମୁଁ ଆଜି ଭୋଜି ଦେଉଛି? ଜମା ବି ସେମିତି ଭାବନ୍ତୁନି, because ଆଜି ଘରେ ଭୋଜି ଅଛି। ଆଉ କ'ଣ ପାଇଁ ସେଇଟା ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିବେ। ବର୍ତ୍ତମାନ ଆମର କଟାକଟି ସରିଗଲାଣି। ସେଠି ବାଇଗଣ ରହିଛି, ଏଠି କଦଳୀ, ଏଠି କଖାରୁ, ଏଠି ବି ସବୁ ଘୋରା ହେଇକି ମାଣ୍ଡା ରହିଛି। ସେପଟେ ଭାତ ହେଇସାରିଲାଣି। ମାନେ ଦେଖନ୍ତୁ, ଗୋଟେ ଦାଦା, ସାନ ମମି ଆଣ୍ଡ ମା ରସୁଣ ଛଡ଼େଇବା ଲାଗି ପଡ଼ିଛନ୍ତି। ଅଞ୍ଜଳି ଝିଅକୁ ଧରିକି ବୁଲୁଛି। ସେପଟେ ଚୁଲିରେ ଭାତ ବି ହେଇସାରିଲାଣି। ତ ସବୁ କାମ ଚାଲିଛି, ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡ, ସେମାନେ ସେଲ୍ଫିସ୍ ଫ୍ରେଣ୍ଡ ଗୁଡ଼ାକ ମାନେ ଖାଉଛନ୍ତି, ମୋତେ ଡାକୁନି। ସେଠି ଗୀତା ଗୋଟେ ଖାଉଛି, ଡାକୁନି। ଏଠି ସୋନମ ଡାକୁନି। ମାନେ ପାପା କିପରି ତ ମାନେ ଆହୁରି ଏଠି ମନୀଷା ମାନେ ହଉ ହଉ। ଏ ଦେଖନ୍ତୁ, ସାନ ଭଉଣୀ ଗୁଗୁଲ ଡାକୁଛି। ସୋନମ ମୋତେ ଡାକି ନାହିଁ। ତମେ ଖାଇଦିଅ, ତମେ ଖାଇଦିଅ। ନା, ମୁଁ ଖାଇବିନି ରେ, ମୁଁ ଜଷ୍ଟ ମେଡ଼ିସିନ ଖାଇକି ଆସିଲି। ପାପା କିପରି ଏତେ ବେଳକରେ ଚଚେଇଛନ୍ତି ଦେଖନ୍ତୁ। ଦେଖ ଦେଖ, ପାପା କିପରି କିଛି କହିବେ? ହାତଟେ ହେଲା, ଡାଲିଟେ ହେଲା, ଆଉ କ'ଣ? ପାପା କିପରି କ'ଣ ହେଲା ପାପା? ଓ ମାଇ ଗଡ୍, ପାପା କିପରି ମେକଅପ୍ ହେଇନାହାନ୍ତି ତ ତାଙ୍କର ଝାଳରେ ସବୁ କ'ଣ ଝଡ଼ିଗଲାଣି? ମେକଅପ୍। ଆସେ ଆସେ, ସେମାନେ ଖାଉଛନ୍ତି ତ ଡାକୁଛନ୍ତି, ଆସେ। ଏ ଗୀତା ତାକୁ ଡାକୁଛି, ଆସୁନୁ। ଆରେ ଖାଇବୁ I. ଓଇ ହେ ହେ, ତତେ ସେ ଆଳୁ ଦେଲା। ହେ ଭଗବାନ, ତାକୁ ସେ ଆଳୁ ଦେଲା, ସେ ଦୌଡୁଛି। ତାକୁ ସେ ଆଳୁ ଦେଲା, ସେ ଧରିକି ଦୌଡୁଛି।
ଭୁଲିବନି।
କହୁନା, ଗୀତା ଆଡୁ ଆରମ୍ଭ ହବ। ସୋନମ, ଟାଇ ଟାଇ ବାଇ ବାଇ। ନା ନା, କହ କହ, ଦବା ପାଇଁ କହ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଏଇରେ ଆମର ଦିଦି ଆସିଲେ ବର୍ତ୍ତମାନ ଖାଇବା ପାଇଁ। ସେପଟେ ସାନ ମମି ଆସିଲେ ସତ ଖାଇବା ପାଇଁ ହେଲା, କାହିଁକିନା ମୁଁ ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଆଗୁଆ ଖାଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମହାନ ବ୍ୟକ୍ତି ଜଣକ ରୋଷେଇ କରିଛନ୍ତି। ତ ଯଦି ତାଙ୍କ ରୋଷେଇ ତମମାନଙ୍କୁ ଭଲ ଲାଗେ, ତାଙ୍କୁ ଘରେ ଆସିକି thanks କହିକି ଯିବ। ଇଏ ହେଉଛନ୍ତି ବଡ଼ ପୂଜାରୀ ଆମର ଗୀତା ମମି। ଦେଖନ୍ତୁ ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ, କି ସ୍ମାଇଲ୍। ଖାଇ ଯାଉନା, ଏମିତି କହୁଛ। ଏ ରାଧା ମମି, ତମେ ଖାଇଲ ନାଇଁ? ସେଠି ଆମର ମମି ମାନେ ଖାଉଛନ୍ତି, ସେଠି ଆମର ଝିଅମାନେ ଖାଉଛନ୍ତି। ଆଉ ଯେଉଁମାନେ ନ ଆସୁଛନ୍ତି ପଛରେ ଆସିବେ। ଆଉ ହେଇରେ ଗୁଗଲି, ଖାଇବୁ ନାହିଁ? ସେ ମଣିଷ ଦେଖିଲେ ଡରୁଛି। ବଡ଼ ଖାଉଛୁ ଖାଇବା ବାଲା। ସବୁ ଖାଇକି ଯାଇସାରିଲେଣି, କିନ୍ତୁ ପାପା କିପରି ଆଉ ସୋନମର ସରୁନି। ଦେଖ ଦେଖ ଦେଖ, ସମସ୍ତେ ଇଏ ଛୁଆଟା ବି ଖାଇକି ହାତ ଧୋଇ ସାରିଲାଣି। ଏଠି ଗୀତା ହେରିକା ବି ଖାଇକି ସାରିଲେଣି, କିନ୍ତୁ ସୋନମ ପାପା କିପରି ଯଦି ବ୍ଲକ୍ କରି ପଳେଇଲା। ସୋନମର ସରୁନି। ପରି ଉଡ଼ିଗଲା, ପରି ଉଡ଼ିଗଲା ଆମ ଘରୁ। ଏ ପରି ପରି ପରି, ହେ ଦେଖନ୍ତୁ ସାଙ୍ଗମାନେ, ପରି ହେଇଲା, ପରି ନାଚିଲେ ଗଲାଣି। ଦେଖ ପରି ପରି ପରେ।
ପରେ ଯାଇକି ଆମ ଟ୍ୟୁବୱେଲ୍ ବର୍ତ୍ତମାନ, ବାପା ପରେ ବର୍ତ୍ତମାନ ଯାଇକି ଆମ ଟ୍ୟୁବୱେଲ୍। ଓକେ,